ତୁରେକେଲା ଥାନା ଅଞ୍ଚଳରେ ଲଗାଣ ବର୍ଷାରେ ଧୋଇନେଲା ରାସ୍ତା, ଦୁର୍ଘଟଣାଗ୍ରସ୍ତରେ ଚାଲିଗଲା ଯୁବକଙ୍କ ଜୀବନ। ଖବର ଅନୁସାରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ଡୁମାନିଚୁଆଁ ଗାଁରୁ ଢୋଲମାନ୍ଦଲ ଯିବା ରାସ୍ତାରେ ଜଣେ ଯୁବକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଗତ କିଛି ଦିନ ତଳେ ତୁରେକେଲା ଅଞ୍ଚଳ ଲଗାଣ ବର୍ଷା ଜାରି ରହିଥିଲା। ଲଗାଣ ବର୍ଷା ଫଳରେ ତୁରେକେଲା ଅଞ୍ଚଳର ଅନେକ ଚାଷ ଜମି ଜଳମଗ୍ନ ହୋଇଯାଇଥିବା ବେଳେ ଅନେକ ରାସ୍ତା କଟି ଯାଇଥିଲା, ଯାହାଫଳରେ ଡୁମାନିଚୁଆଁ ଗାଁରୁ ଢୋଲମାନ୍ଦଲ ଯିବା ରାସ୍ତା ମଝିରେ ଥିବା ପୋଲକୁ ଧୋଇନେବା ସହ ରାସ୍ତା ମଧ୍ୟ କଟିଯାଇଥିଲା। ଏନେଇ ଗାଁ ଲୋକେ ସ୍ଥାନୀୟ ପ୍ରଶାସନକୁ ମରାମତି କରିବାକୁ ବାରମ୍ବାର ଦାବି କରିଥିଲେ, କିନ୍ତୁ ସ୍ଥାନୀୟ ପ୍ରଶାସନ ଏହା ଉପରେ କର୍ଣ୍ଣପାତ କରିନଥିଲା, ଯାହାଫଳରେ ଏବେ ଜଣେ ଯୁବକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଡୁମାନିଚୁଆଁ ଗାଁର କେମନ୍ତ ମାଝୀ ବୋଲି ଜଣାପଡ଼ିଛି। ସେ ଘରେ କୌଣସି କଥାକୁ ନେଇ ଗଣ୍ଡଗୋଳ କରି ଘରୁ ବାଇକ୍ ଯୋଗେ ସେ ଅନ୍ୟତ୍ର ପଳାଉଥିବା ସମୟରେ ଏ ସଡ଼କ ଦୁର୍ଘଟଣା ଶିକାର ହୋଇଛନ୍ତି। ହଠାତ୍ ସେ ପୋଲ ତଳକୁ ଖସି ପଡ଼ିବା ଫଳରେ ତାଙ୍କ ମୃତ୍ୟୁ ଘଟିଥିବା ନେଇ ଜଣାପଡ଼ିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନରେ ହେଉଛି ବଡ଼ ଖବର, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି ଲୋକାଲ ଖବର ମାଧ୍ୟମରେ ଯେ ବଲାଙ୍ଗୀର ଜିଲ୍ଲାର ତୁରେକେଲା ଥାନା ଅନ୍ତର୍ଗତ ଡୁମାନିଚୁଆଁ ଗାଁ ନିକଟରେ ଘଟିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ରାସ୍ତାରେ ଯାଉଥିବା ସମୟରେ କଟିଯାଇଛି ରାସ୍ତା, ଯାହାଫଳରେ ଯୁବକ ଜଣକ ସିଧା ରାସ୍ତାରୁ ଯାଇ ପୋଲ ତଳକୁ ଖସି ପଡ଼ିଛନ୍ତି ଏବଂ ତାଙ୍କ ମୃତ୍ୟୁ ଘଟିଥିବା ନେଇ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲାର ତୁରେକେଲା ଥାନା ଅଞ୍ଚଳ ଆସୁଛି। ତୁରେକେଲା ଥାନା ଅନ୍ତର୍ଗତ ଡମାନିଚୁଆଁ ଗାଁରୁ ଢୋଲମାଦଲ ଯିବା ରାସ୍ତା ଲଗାଣ ବର୍ଷାରେ କଟିଯିବା ଫଳରେ ଆଜି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାଗ୍ରସ୍ତ ଯୁବକ ଜଣକ ଡୁମାନିଚୁଆଁ ଗାଁର କେମନ୍ତ ମାଝୀ ବୋଲି ଜଣାପଡ଼ିଛି। ସେ ଘରେ କୌଣସି କଥାକୁ ନେଇ ଗଣ୍ଡଗୋଳ କରି ଘରୁ ପଲାଉଥିବା ସମୟରେ ସେ ଏହି ହଠାତ୍ ଯାଇ ସଡ଼କ ଦୁର୍ଘଟଣା ଶିକାର ହୋଇଛନ୍ତି। ବର୍ତ୍ତମାନ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲାର ତୁରେକେଲା ଥାନା ଅଞ୍ଚଳ ଆସୁଛି। ଗତ କିଛି ଦିନ ତଳେ ତୁରେକେଲା ଥାନା ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଥିଲା, ଯାହାଫଳରେ ତୁରେକେଲା ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଥିଲା ଏବଂ ଅନେକ ରାସ୍ତା କଟି ଯାଇଥିବା ଫଳରେ ପୋଲଗୁଡ଼ିକୁ ଲଗାଣ ବର୍ଷା ଜଳ ନିଷ୍କାସନ ହୋଇନପାରିବା ଧୋଇ ନେଇଥିଲା, ଯାହାଫଳରେ ରାସ୍ତାଗୁଡ଼ିକ କଟିଯାଇଥିବା ବେଳେ ସ୍ଥାନୀୟ ପ୍ରଶାସନ ତାହାକୁ ମରାମତି କରିନଥିଲା, ଯାହା ପାଇଁ ଏବେ ଜଣେ ଯୁବକ ସଡ଼କ ଦୁର୍ଘଟଣା ଶିକାର ହୋଇଛନ୍ତି। ଏବଂ ଜଣେ ଯୁବକ ରାସ୍ତାରେ ଯାଉଥିବା ସମୟରେ ପୋଲ କଟିଯିବା କଥା ସେ ନ ଜାଣି ହଠାତ୍ ସେ ଭିତରକୁ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳ ତାଙ୍କ ମୃତ୍ୟୁ ଘଟିଥିବା ବେଳେ ଏ ନେଇ ସ୍ଥାନୀୟ ଲୋକେ ତୁରେକେଲା ପୋଲିସକୁ ଖବର ଦେଇଛନ୍ତି। ତୁରେକେଲା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତଦେହ ଜବତ କରିବ ବୋଲି ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ ଲୋକାଲ ମାଧ୍ୟମରେ ଦେଖୁଛନ୍ତି ଯେ ତୁରେକେଲା ଥାନା ଅଞ୍ଚଳରେ ସଡ଼କ ଦୁର୍ଘଟଣା ଚାଲିଯାଇଛି ଯୁବକଙ୍କ ଜୀବନ। ଏଭଳି ଏକ ଦୁଃଖଦାୟକ ଖବର ଆସିଛି ବଲାଙ୍ଗୀର ଜିଲ୍ଲାର ତୁରେକେଲା ଥାନା ଅନ୍ତର୍ଗତ ଡମାନିଚୁଆ ଗାଁରୁ। ବର୍ତ୍ତମାନ ହେଉଛି ବଡ଼ ଖବର ଯେ ଲଗାଣ ବର୍ଷା ଯୋଗୁଁ କଟି ଯାଇଥିଲା ରାସ୍ତା ଏବଂ ସେହି ରାସ୍ତାରେ ଦୁର୍ଘଟଣା ଘଟି ଜଣେ ଯୁବକଙ୍କ ଚାଲିଯାଇଛି ଜୀବନ। ଯୁବକ ଜଣକ ଡମାନିଚୁଆ ଗାଁର କେମନ୍ତ ମାଝୀ ବୋଲି ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ତେବେ ଏନେଇ ପୋଲିସ ତଦନ୍ତ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଛି।